ଅନ୍ଧାରୀ ରାସ୍ତାରେ ଆଫଗାନିସ୍ତାନ, ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ନିଯୁକ୍ତି ଦେଲା ତାଲିବାନ। କାମ କରୁନି ବିଶ୍ୱ ନେତାଙ୍କ ରଣନୀତି। ଉଦ୍ଧାର କାର୍ଯ୍ୟ ନେଇ ପୁଟିନ ମୋଦି ଆଲୋଚନା। ଖାଦ୍ୟ ଓ ତୈଳ ଯୋଗାଣ ବନ୍ଦ ହେବାରୁ ଦେଶରେ ହାହାକାର ଅବସ୍ଥା। ପଞ୍ଜଶୀର ଲାଗି ଜାରି ରହିଛି ସଂଘର୍ଷ। ସେପଟେ ବିମାନ ହାଇଜାକ୍ ଖବରକୁ ଖଣ୍ଡନ କଲା ୟୁକ୍ରେନ୍। ଗିରଫ ପରେ ବେଲ୍ରେ ମୁକୁଳିଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଗାଳି ଦେଇ ଆଜି ଗିରଫ ହୋଇଥିଲେ ନାରାୟଣ ରାଣେ। ମହାଡ କୋର୍ଟରେ ହୋଇଥିଲେ ହାଜର। ଶିବସେନା ପକ୍ଷରୁ ରୁଜୁ ହୋଇଥିଲା ମାମଲା। ପୂର୍ବରୁ ଖାରଜ ହୋଇଥିଲା ଜାମିନ। ବିଜେଡିର ବଜ୍ର ଶପଥ, ପଛକୁ ହଟିବନି ଦଳ। ପଛୁଆଙ୍କ ପାଇଁ ବଦ୍ଧପରିକର ମୁଖ୍ୟମନ୍ତ୍ରୀ। ଲଢ଼େଇରେ ସାମିଲ ହେବାକୁ ସବୁ ଦଳ ଓ ସଂଗଠନକୁ ବିଜେଡିର ଆହ୍ୱାନ। ହଟାଯାଉ 50% ସଂରକ୍ଷଣ ସୀମା। ସାମାଜିକ ନ୍ୟାୟ ମିଳିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଚାଲିବ ସଂଗ୍ରାମ। ଅନ୍ୟ ରାଜ୍ୟର ରାଜନୈତିକ ଦଳ ବି କଲେଣି ସମର୍ଥନ। ବିଜେଡି ସପକ୍ଷରେ କଂଗ୍ରେସ। କରୋନାରେ କମିନି ରାଜ୍ୟ ଅର୍ଥନୀତି। କାମ ଦେଇଛି 5ଟି ସଂସ୍କାର। ଲକଡାଉନରେ ମୋଟ ରାଜସ୍ୱ ସଂଗ୍ରହ 7668 କୋଟି, ଗତବର୍ଷ ତୁଳନାରେ 57% ଅଧିକ। ପେଟ୍ରୋଲ, ଡିଜେଲ ଓ ମଦ ଉପରେ 89% ଭାଟ ଅଧିକ ଆଦାୟ। 2021 ଏପ୍ରିଲରୁ ଜୁଲାଇ 31 ତାରିଖ ଭିତରେ ଓଜିଏସ୍ଟି ସଂଗ୍ରହ ଗତବର୍ଷ ଅପେକ୍ଷା 64% ବୃଦ୍ଧି। ଖୋଲୁଛି ଟେଣ୍ଡର ଜାଲିଆତର ପାଣ୍ଡୋରା ପେଡ଼ି। ଦକ୍ଷିଣାଞ୍ଚଳ ଆରଡିସିଙ୍କ ତଦନ୍ତରେ ପୂର୍ବତନ ମାଲକାନଗିରି ଜିଲ୍ଲାପାଳଙ୍କ ଦୁର୍ନୀତିର ମହାଖୁଲାସା। ଘରେ ରଖିଥିଲେ ଟେଣ୍ଡର ବାକ୍ସ। ସଠିକ୍ ଆକଳନ ବିନା 1 କୋଟିର ସଲଭେନ୍ସି ସାର୍ଟିଫିକେଟ୍ ପ୍ରଦାନ। ଚାଷ ଜମି ଉପରେ ଗ୍ରାନାଇଟ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ଅନୁମତି ନେଇ ପ୍ରଶ୍ନ। 48 ଲିଜ୍ ବାତିଲ ପାଇଁ ନିର୍ଦ୍ଦେଶ। ସ୍ତ୍ରୀର ଜୁଇରେ ଝାସ ଦେଇ ଆତ୍ମହୂତି ଦେଲେ ସ୍ୱାମୀ। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ସିଆଇଯୋଡ଼ି ଗାଁର ହୃଦୟ ବିଦାରକ ଘଟଣା। ଅଧାବାଟରୁ ମଶାଣି ଫେରିଯାଇ ପତ୍ନୀଙ୍କ ଜୁଇଙ୍କୁ ଡେଇଁ ପଡ଼ିଥିଲେ ଜୀବନ। ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆସୁଛି ପାର୍ବଣ, ସତର୍କ ନ ରହିଲେ ବଢ଼ିଯିବ ସଂକ୍ରମଣ। ସେପ୍ଟେମ୍ବର ଓ ଅକ୍ଟୋବରରେ ତୃତୀୟ ଲହର। କଟକଣା କୋହଳ ହେଲେ ବାହାରିବେ ସୁପର ସ୍ପ୍ରେଡର। ନୂଆ ଭ୍ୟାରିଏଣ୍ଟ ନ ଆସିଲେ 18ରୁ 20% ହେବେ ଆକ୍ରାନ୍ତ। ସେପଟେ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସି ଘୋଷଣା। ରହିଛି ପିଲାଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଓ ଆଇସିୟୁ। ମୌସୁମୀର ଲୁଚକାଳି, ଘନେଇଲାଣି ଲଘୁଚାପ। ଯେତିକି ଆସିଲା ବର୍ଷିଲାନି। ଜୁନ୍ 1ରୁ ଏଯାଏ ରାଜ୍ୟରେ 33% କମ୍ ବର୍ଷା। ଶୁଖିଲା ଗଲା ପୁରା ଶ୍ରାବଣ। ଦଶନ୍ଧିର ରେକର୍ଡ ଭାଙ୍ଗିଲା ନିଅଣ୍ଟିଆ ବର୍ଷା। ସେପ୍ଟେମ୍ବର ଆଣିବ କି ଶୁଭ ଖବର? କେମିତି ହେବ ଚାଷ କାମ? ଉଦ୍ବେଗ ପ୍ରକାଶ କଲା ଭାରତୀୟ ପାଣିପାଗ ବିଭାଗ। ସପ୍ତାହେ ଯାଏ ନାହିଁ ବଡ଼ ବର୍ଷା।